Jagannath. YouTube channel smile family ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ମକର ରାଶି ମାର୍ଚ୍ଚ, ଏପ୍ରିଲ, ମେ ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍, ସବୁବେଳେ ଘରେ ଅଶାନ୍ତି ରହୁଛି, ଘରେ ଧନ ଅଭାବ ଲାଗି ରହୁଛି, କ'ଣ ଏମିତି ଉପାୟ କରିବା ଯେଉଁଦ୍ୱାରା କି ଆମେ ସୁଖ ଶାନ୍ତିରେ ରହିବୁ। ଜୀବନର ମନେ ରଖନ୍ତୁ, ସବୁବେଳେ ଆପଣଙ୍କୁ ଦୁଃଖ ମିଳୁଛି ମାନେ କିଛି ନା କିଛି ଗୋଟେ ଭୁଲ ଆପଣ କରୁଛନ୍ତି। କାରଣ କର୍ମ ହିଁ ଭଗବାନ। ଯଦି କର୍ମ ହିଁ ଭୁଲ ଭାଲ କରିବେ, ନିଶ୍ଚିତ ଆପଣଙ୍କ ଜୀବନର ଦୁଃଖ ମିଳିବ। ତେଣୁ ସବୁବେଳେ କର୍ମକୁ ଠିକ୍ ରଖି ଚାଲନ୍ତୁ, କୌଣସି କ୍ଷତି ଆପଣଙ୍କର ହେବ ନାହିଁ। ମକର ରାଶିର ମାର୍ଚ୍ଚ ମାସ ଯେମିତି ଦେଖାଯାଉଛି, ଏ ମାସର ଫଳ ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ, ନା ଭଲ ରହିବ ନା ଖରାପ ରହିବ, ମିଡ଼ିୟମର ରହିବ। କଳ୍ପନା କରି ଆପଣ କାର୍ଯ୍ୟକାରୀ କରିବେ। କିଛି ଭାବନା, କିଛି ଚିନ୍ତା ବା ଏମିତି କିଛି କଳ୍ପନା ଜଳ୍ପନା କରିବେ ଯେଉଁଦ୍ୱାରା କି କାର୍ଯ୍ୟକାରୀ ମଧ୍ୟ ଆପଣ କରିବେ। ଦେହ ଆପଣଙ୍କର ମଧ୍ୟ ଭଲ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ଦେଖାଯାଉ ନାହିଁ। ମନ ମଧ୍ୟ ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ଏଣୁ ମନରେ ମଧ୍ୟ ବି କୌଣସି ଅସୁବିଧା ନାହିଁ, ଆପଣ ବହୁତ କିଛି ଖୁସି ମଧ୍ୟ ରହିବେ। ଆୟ ମଧ୍ୟ ଅଳ୍ପ ବଢ଼ିବ, ଇନକମ୍ ସୋର୍ସ ଆପଣଙ୍କର ଦେଖିବେ ନିଶ୍ଚିତ ବଢ଼ିବ, ଯେଉଁଦ୍ୱାରା କି ଆପଣଙ୍କୁ ମଧ୍ୟ ଧନ ଆସିବାର କୌଣସି ଅସୁବିଧା ମଧ୍ୟ ଦେଖାଯାଉ ନାହିଁ। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ପ୍ରସନ୍ନ ରହିବେ, ଖୁସି ରହିବେ। ଆପଣଙ୍କର ସହଯୋଗୀ ଯେଉଁମାନେ ଆପଣଙ୍କ ସହିତ କାମ କରୁଛନ୍ତି, ସହଯୋଗ ମଧ୍ୟ ଦେବେ। ଉପର ଅଫିସରଙ୍କର ଭଲ ମଧ୍ୟ ସମ୍ପର୍କ ଆପଣଙ୍କ ସହିତ ରହିବ, ଯେଉଁଦ୍ୱାରା କି ଚାକିରିରେ ସମସ୍ୟା କିଛି ଦେଖାଯାଉ ନାହିଁ। ବ୍ୟବସାୟ ଯଦି ଆପଣ କରୁଥାନ୍ତି, ବ୍ୟବସାୟରେ ବି ଆଗେଇବେ, ବ୍ୟବସାୟ ଭଲ ଚାଲିବ, ବ୍ୟବସାୟରୁ ମଧ୍ୟ ପ୍ରଚୁର ଟଙ୍କା ଆପଣ ରୋଜଗାର କରିପାରିବେ ଏବଂ ବ୍ୟବସାୟ ମଧ୍ୟ ଭଲ ରହିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ଯଦି ଆପଣ ବିଦ୍ୟାର୍ଥୀ, ତାହେଲେ ମନେ ରଖନ୍ତୁ ପଢ଼ାପଢ଼ିରେ କିନ୍ତୁ ଆପଣଙ୍କୁ ମଧ୍ୟମ ଧରଣ ଦେଖାଯାଉଛି। ତେଣୁ ପଢ଼ାରେ ମଧ୍ୟ ଆପଣ ଚେଷ୍ଟା କରନ୍ତୁ ଟିକେ ପରିଶ୍ରମ କରିବା ପାଇଁ, ମେହନତ କରିବା ପାଇଁ, ଯେଉଁଦ୍ୱାରା କି ପଢ଼ାରେ ଯେମିତି ଅସୁବିଧା ନ ହେବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ତାହେଲେ ପାର୍ଟନର ସହିତ ମଧ୍ୟ ବେଶ ହସ ଖୁସିରେ ମଧ୍ୟ ସମୟ କାଟିବେ ଏବଂ ସମୟ ମଧ୍ୟ ବହୁତ ଭଲରେ ଯିବ। ଏପ୍ରିଲ ମାସ ଯେମିତି ଦେଖାଯାଉଛି ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ, ଆପଣ ଏ ମାସଟି ମଧ୍ୟ ବହୁତ କିଛି ଭଲରେ ଯିବ। ନିଜର ବୁଦ୍ଧି, ନିଜର କୌଶଳ ପ୍ରୟୋଗ କରି କାର୍ଯ୍ୟ ମଧ୍ୟ କରେଇ ନେବେ। ଯେକୌଣସି କାର୍ଯ୍ୟ ମଧ୍ୟ ହେବ, ତାକୁ ବୁଦ୍ଧି ବିବେକ ଖଟେଇ ଆପଣ ସହଜରେ କରେଇ ନେବେ। ତା ସହିତ ଦେହ ସୁସ୍ଥ ରହିବ, ଦେହ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ, ଦେହ ମଧ୍ୟ ଭଲ ରହିବ। ଆୟ ଉତ୍ତମ ହେବ, ବିଭିନ୍ନ ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସି ପହଞ୍ଚିବ। ସେ ବ୍ୟବସାୟ ହେଉ, ଚାକିରି ହେଉ, ପାର୍ଟ ଟାଇମ୍ ଜବ୍ ହେଉ, ଉତ୍ତମ ଧରଣର ମଧ୍ୟ ଧନ ପ୍ରାପ୍ତି ଯୋଗ ମଧ୍ୟ ଏ ମାସ ଦେଖାଯାଉଛି। ଚାକିରିରେ ମଧ୍ୟ ସମ୍ମାନ ମିଳିବ। ଚାକିରିରେ ମଧ୍ୟ ଏମିତି କିଛି ସିଚୁଏସନ୍ ହେବ ଯେଉଁଦ୍ୱାରା କି ଆପଣଙ୍କୁ ସମ୍ମାନିତ କରାଯାଇପାରେ। ପଦୋନ୍ନତିର ଯୋଗ ମଧ୍ୟ ବି ଦେଖାଯାଉଛି, ତେଣୁ ପଦୋନ୍ନତି ମଧ୍ୟ ମିଳିପାରେ। ତେଣୁ ଚାକିରିରେ ମଧ୍ୟ ଯଦି ଚାହୁଁଛନ୍ତି ଆହୁରି ଭଲ କରି ରହିବା ପାଇଁ, ତାହେଲେ ଆପଣ ମନେ ରଖନ୍ତୁ ଉପର ଅଫିସର ଆପଣଙ୍କ ସହିତ କାମ କରୁଥିବା ସହଯୋଗୀ ସହିତ ଭଲ ସମ୍ପର୍କ ମଧ୍ୟ ରଖନ୍ତୁ। ବ୍ୟବସାୟ ଯଦି ଆପଣ କରୁଥାନ୍ତି, ତାହେଲେ ମନେ ରଖନ୍ତୁ ବ୍ୟବସାୟରେ ବି ଆଗେଇବେ। ନୂଆ ବ୍ୟବସାୟ ଯଦି କରିବା ପାଇଁ ଚାହୁଁଛନ୍ତି, ସମୟ ଏବେ ମଧ୍ୟ ସାଥ ଦେଉଛି, ତେଣୁ ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। ଏବଂ ଯେଉଁ ବ୍ୟବସାୟ ଏବେ କରୁଛନ୍ତି, ତାହେଲେ ମଧ୍ୟ ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼େଇ ପାରିବେ ବା କିଛି ନୂଆ କରି ମଧ୍ୟ କରିପାରିବେ, ଯେଉଁଦ୍ୱାରା କି ସମୟ ମଧ୍ୟ ଏବେ ସାଥ ଦେଉଛି। ବ୍ୟବସାୟୀର ମଧ୍ୟ ଭଲ ଚାଲିବ। ଯେଉଁ ବ୍ୟବସାୟ ମଧ୍ୟ କରିବେ, ଆପଣ ସେଥିରୁ ଲାଭ ମଧ୍ୟ ପାଇବେ। ପଢ଼ାପଢ଼ି ଯଦି କରୁଥିବେ, ଶୁଭ ଫଳ ମଧ୍ୟ ରହିବ। ପଢ଼ାରେ ମଧ୍ୟ ସୁନାମ ଅର୍ଜନ କରିବେ, ପଢ଼ାରେ ମଧ୍ୟ ସଫଳ ହେବେ ଏବଂ ପଢ଼ାପଢ଼ିରେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ମଧ୍ୟ ରହୁଛି ଏବଂ ଶୁଭ ଲାଭ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ। ତା ସହିତ ଆପଣ ଦୁଇ ଜଣଙ୍କର ମଧ୍ୟ ଭିତରେ ପ୍ରେମ ସମ୍ପର୍କ ଯେହେତୁ ରହିବ, ତେଣୁ ପାରିବାରିକ ଜୀବନ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ତାହେଲେ ପାର୍ଟନରଙ୍କ ସହିତ ମଧ୍ୟ ସମୟ ବେଶ ଭଲ ରହିବ। ତା ସହିତ ଯଦି ମ୍ୟାରେଜ୍ ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି, ଲଭ୍ରୁ ମ୍ୟାରେଜ୍ ଆଡ଼କୁ ସମୟ ମଧ୍ୟ ସାଥ ଦେଉଛି, ତେଣୁ ମ୍ୟାରେଜ୍ ମଧ୍ୟ ଆପଣ କରିପାରିବେ। ତା ସହିତ ଆପଣଙ୍କର ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଯେହେତୁ ଭଲ ରହିବ, ତେଣୁ ଆପଣ କୌଣସି କାମ ପାଇଁ ହେଉ ବା ଆପଣ ଦୁଇ ଜଣ କୌଣସି ଜାଗାକୁ ବୁଲାବୁଲି ବା ଦୂରଯାତ୍ରା ଯୋଗ ମଧ୍ୟ ଦେଖାଯାଉଛି। ତେଣୁ ଲଭ୍ ଲାଇଫ୍ରେ ବି ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ମେ ମାସରେ ଯେମିତି ଦେଖାଯାଉଛି, କାର୍ଯ୍ୟରେ ମଧ୍ୟ ବି ଆଗେଇବେ, ବହୁତ କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। କିନ୍ତୁ କିଛି ଅସହାୟ ବୋଧ ମନ କରିବେ, ମନେ ମନେ ଭାବିବେ ଦୁନିଆରେ କୌଣସି ଲୋକ ମୋତେ ସାହାଯ୍ୟ କରୁନାହାନ୍ତି, ମୋତେ କୌଣସି ଲୋକ ଭଲ ପାଉନାହାନ୍ତି, କାହାକୁ ସାହାଯ୍ୟ ସହଯୋଗ ମାଗିଲେ ସହଜରେ ମିଳିବ ନାହିଁ, ଯେଉଁଥିପାଇଁ ଆପଣଙ୍କୁ ଟିକେ ଅସହାୟ ବୋଧ ହେଇପାରେ ମେ ମାସରେ। ଦେହ ମଧ୍ୟ ଆପଣଙ୍କର ସୁସ୍ଥ ରହିବ, ଦେହର କିଛି ସମସ୍ୟା ସେମିତି ଦେଖାଯାଉ ନାହିଁ। ତଥାପି ମଧ୍ୟ ସକାଳେ ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ଆଦି କିଛି କରନ୍ତୁ, ଯେଉଁଦ୍ୱାରା କି ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ନ ରହିବ। ମନରେ କିଛି ଦ୍ୱିଧା ଜାଗତ ହେଇପାରେ, କିଛି କଥାକୁ ନେଇ ଚିନ୍ତା ଆପଣଙ୍କ ମଧ୍ୟ ଆସିପାରେ, କନଫ୍ୟୁଜ୍ ମଧ୍ୟ ହେଇଯାଇପାରନ୍ତି। କିଛି କାମରେ ମଧ୍ୟ କରିବେ ନା କରିବିନି, ଏମିତି ମାଇଣ୍ଡ ମଧ୍ୟ କନଫ୍ୟୁଜ୍ ମଧ୍ୟ ରହିପାରନ୍ତି। ତେଣୁ ଚେଷ୍ଟା କରିବେ ଆପଣଙ୍କ ମାଇଣ୍ଡଟାକୁ ଟିକେ କନଷ୍ଟାଣ୍ଟ ରଖିବା ପାଇଁ। ଆୟ ମଧ୍ୟ ଆପଣଙ୍କର ଟିକେ ଅଳ୍ପ ବଢ଼ିବ। ଇନକମ୍ ମଧ୍ୟ ଯଦି ଚାକିରି ହେଉ, ବ୍ୟବସାୟ ହେଉ, କୌଣସି କ୍ଷେତ୍ରରେ ଆପଣ ଥାଆନ୍ତି, ତାହେଲେ ଦେଖିବେ ଇନକମ୍ ମଧ୍ୟ ବଢ଼ିବ। ବ୍ୟୟ ଯେଉଁ ହେଉଥିଲା, ଯେଉଁ ଆପଣଙ୍କୁ ଧନ ଖର୍ଚ୍ଚ ହେଉଥିଲା, ଧନ ବାରମ୍ବାର ଅନ୍ୟସେସରି କେଉଁଠି ନା କେଉଁଠି ଖର୍ଚ୍ଚ ହେଉଥିଲା, ଏବେ ଦେଖିବେ ଧନ ଖର୍ଚ୍ଚ ହେବା ବନ୍ଦ ହେବ, ବ୍ୟୟ ସ୍ଥିର ହୋଇ ରହିବ। ଚାକିରିରେ ନିଜକୁ ସଂକୁଚିତ କରିଦେବେ, ନିଜକୁ ଡରି ଡରି ଆପଣ କୌଣସି ଜାଗାରେ ରହିଯିବେ, କାହା ସହିତ ଏତେଟା କଥା ହେବେ ନାହିଁ, କାହା ସହିତ ମିଶିବେ ନାହିଁ, ଚାକିରିରେ ଟିକେ ଡର ରହୁଛି। ତେଣୁ ଆପଣ ସୂର୍ଯ୍ୟ ଭଗବାନଙ୍କର ଉପାସନା ବା ପଞ୍ଚମୁଖୀ ହନୁମାନ ମନ୍ଦିର, ଶନି ମନ୍ଦିର ଆପଣ ବାର ଅନୁସାରେ ଦର୍ଶନ କରନ୍ତୁ ବା ସୂର୍ଯ୍ୟ ଭଗବାନଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ଘ ଦିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଚାକିରିରେ ସମସ୍ୟା ଗୁଡ଼ିକ ଦୂର ହେଇଯିବ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟ ଟିକେ ମଧ୍ୟମ ଧରଣର ଯାଉଛି, ନା ଭଲ ରହିବ ନା ଖରାପ ରହିବ, ମିଡ଼ିୟମ ରହିବ। ସେଥିପାଇଁ ବ୍ୟବସାୟରେ ଆପଣ ଟିକେ ପରିଶ୍ରମ କରନ୍ତୁ, ନିଜେ ବ୍ୟବସାୟରେ ରୁହନ୍ତୁ, ଯେଉଁଦ୍ୱାରା କି ବ୍ୟବସାୟ ମଧ୍ୟ କୌଣସି କ୍ଷତି ଆପଣଙ୍କର ହେବ ନାହିଁ। ପଢ଼ାପଢ଼ିରେ ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଭଲ ଯୋଗ ଦେଖାଯାଉଛି, ବହୁତ କିଛି ଲାଭ ମଧ୍ୟ କରିବେ, ଶୁଭ ଫଳ ମଧ୍ୟ ପାଇବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ, କିନ୍ତୁ ମଝିରେ ମଝିରେ ଦୁଇ ଜଣ ଭିତରେ ଟିକେ ଝଗଡ଼ାଝାଟି ହେଇପାରେ, ତେଣୁ ସତର୍କ ରହିବେ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ସମୟ ବେଶ ହସଖୁସିରେ କାଟିବେ ଏବଂ ବାଣୀ ଉପରେ ମଧ୍ୟ ଟିକେ କଣ୍ଟ୍ରୋଲ ରଖିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।